ସୁତେଇଠାରେ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ରେମୁଣା ବ୍ଲକ ଅନ୍ତର୍ଗତ ସୁତେଇ ଗ୍ରାମ ପଞ୍ଚାୟତ ସୁତେଇ ଗ୍ରାମରେ ଥିବା ଖେଳ ପଡ଼ିଆରେ ସିଦ୍ଧୁ କାହ୍ନୁ କୁମାର କ୍ଲବ ଆନୁକୂଲ୍ୟରେ ଏକଦିବସୀୟ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ସକାଳେ ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଥିବା ବେଳେ ଦିନ ତମାମ ଖେଳ ଚାଲିଥିଲା। ସନ୍ଧ୍ୟାରେ ଉଦଯାପନୀ ଦିବସରେ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦର ସଭ୍ୟା କବିତା ପାଣି, ଶୁଭେନ୍ଦୁ ମଙ୍ଗରାଜ, ମନୋଜ କୁମାର ରାଉତ, ସ୍ଥାନୀୟ ସରପଞ୍ଚ କବିତା ମହାନ୍ତି, ସ୍ଥାନୀୟ ସମିତି ସଭ୍ୟ ଗିରିଶ ଚନ୍ଦ୍ର ଦଳାଇ, ବିଜେଡି ଜିଲ୍ଲା ଉପସଭାପତି ପ୍ରଭାତ କୁମାର ବିଶ୍ୱାଳ, ଜିଲ୍ଲା ସମ୍ପାଦକ କିଶୋର ମିଶ୍ର ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ ପୂର୍ବକ ଏହି ଉତ୍ସବକୁ ଉଦ୍ଘାଟନ କରିବା ସହିତ ଆୟୋଜକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏଥିସହିତ ଖେଳାଳି ଦଳଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସେହିପରି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବିଜୟୀ ହୋଇଥିବା ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା। କ୍ଲବର ସମସ୍ତ ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ଶୁଭ ମୁହୂର୍ତ୍ତ, ଜୋରଦାର କିକ୍, ଜୋରଦାର କରତାଳି। ତାପରେ ଏପଟେ ଅସୀମର ହେଲୋ।
रस्तं समारभ्य यावत् सूर्योदयो भवेत् यस्य तिष्ठेत् गृहे।
ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ବିଶେଷ ମୁହୂର୍ତ୍ତ। ଏ ସମସ୍ତ ଅତିଥିଗଣଙ୍କ ପାଇଁ ଆମେ ସମସ୍ତେ ଧନ୍ୟ ମନେ କରୁଅଛୁ ନିଶ୍ଚିତ ଭାବରେ। ତେବେ ଚାଲନ୍ତୁ ଆଉ ସମୟ
ଯାଇ କେତେ ସୁନ୍ଦର ଏ ପ୍ରୋଗ୍ରାମକୁ ଉପଭୋଗ କରୁଥିଲେ ଆମେ ବସି। ଯାହା ବି ହଉ, ଆମେ ସମସ୍ତେ ଅତିଥି ଅଛନ୍ତି, ସମସ୍ତେ କହିବେ। ଖାଲି ମୁଁ ଅଳ୍ପ ସମୟ କହୁଛି ଯେ ଆମର ସାନ ଭଉଣୀ ଯେଉଁ କବିତା ତୁମର ସରପଞ୍ଚ କହିଲେ ଯେ ପଞ୍ଚାୟତର କେମିତି ଖେଳ ପଡ଼ିଆ ଉନ୍ନତି ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ମୁଖ୍ୟମନ୍ତ୍ରୀ ସବୁ ପ୍ରତ୍ୟେକ ଖେଳ ପଡ଼ିଆକୁ ପିଲାମାନଙ୍କ ଖେଳ ସାମଗ୍ରୀ ସହିତ ଖେଳ ପଡ଼ିଆକୁ ଉନ୍ନତିକରଣ କରୁଛନ୍ତି। ସେଥିରେ ବି ଆମର ମୁଖ୍ୟ ଭୂମିକା ଆମର ମାନ୍ୟବର ବିଧାୟକ ଅଛନ୍ତି। ପ୍ରାୟ ଆମ ନେରମୁଣା ନିର୍ବାଚନ ମଣ୍ଡଳୀର ଯେଉଁ ଯେଉଁ ସ୍ଥାନରେ ଖେଳ ପଡ଼ିଆ ଅଛି, ତାକୁ କେମିତି ଉନ୍ନତିକରଣ କରାଯିବ, ସେଗୁଡ଼ାକୁ ସେ ଆମର ମାନ୍ୟବର MLA ମହୋଦୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପକାଇ ନିଶ୍ଚିତ କରୁଛନ୍ତି।
ସକାଳୁ ଆସିଥିଲେ ଆମେ, ଆଉ ତାଙ୍କ ଖେଳ ଦେଖିକି ବି ବହୁତ ଖୁସି ଲାଗୁଥିଲା। ତେଣୁ ଏଇ ପଡ଼ିଆଟି କେମିତିକା ଆଗକୁ ଟିକେ ଉନ୍ନତିରୁ ଉନ୍ନତତର ହେବ ଏବଂ ଯଦି ମୋର ଉପସ୍ଥିତ ଥିବା ଭାଇମାନେ ଏହାକୁ ମିନି ଷ୍ଟାଡିୟମ ଭଳି ମାନେ ମିନି ଷ୍ଟାଡିୟମରେ ପରିଣତ କରନ୍ତେ, ଏହା ବହୁତ ଖୁସି ହୁଅନ୍ତା। ମୋର ସେମାନଙ୍କୁ ଏଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇକି କେମିତିକା ଏଟା କାର୍ଯ୍ୟକାରୀ ହେବ ତାଙ୍କୁ ଜଣାଉଛି।
ଯେତେବେଳେ ଖେଳ ଏଠାରେ ହେଉଥିଲା ମୁଁ ଦେଖୁଥିଲି, ଆଗରୁ ଆସି ବସିକି ଦେଖେ ଖେଳ ହୁଏ, କିନ୍ତୁ କରୋନା ଆଗରୁ ଖେଳ ଟିକେ ବନ୍ଦ ହୋଇଥିଲା। ଯାହା ବି ବଡ଼ ଆୟୋଜନ କରିଛନ୍ତି ପିଲାମାନେ, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଏ ଖେଳକୁ ପୂର୍ବରୁ କିଶୋର ନନା, ସାମାଦା, ସ୍ୱର୍ଗତ ଟୁଟୁ ଭାଇ ଥିଲେ, ଅଜୟ ଭାଇ ସବୁବେଳେ ପିଲାମାନଙ୍କୁ ଧରି ଖେଳନ୍ତି। ମୁଁ ଦେଖିଛି ସବୁ ପିଲାମାନେ ତାଙ୍କ ସହିତ ସହଯୋଗ କରନ୍ତି, ପଡ଼ିଆକୁ କିଭଳି ସମତୁଲ କରନ୍ତି। ଯାହା ହଉ ଆପଣମାନଙ୍କ ଆଶୀର୍ବାଦରେ ମୁଁ ଆଜି ଏ ମଞ୍ଚରେ ଦୁଇ ପଦ କହିବା ପାଇଁ ମୋତେ ସୁଯୋଗ ବି ଦେଇଛନ୍ତି, ଆପଣମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଏ ଖେଳ ପ୍ରତିବର୍ଷ ଆମେ କରିବୁ, ସମସ୍ତେ ସହଯୋଗ ବି କରିବୁ। ଆପଣଙ୍କ ସହିତ ମୁଁ ଅଛି, ଗ୍ରାମର ସମସ୍ତେ ଅଛନ୍ତି। ଖେଳ ଆହୁରି ଆଗକୁ ବହୁତ ସୁନ୍ଦର ଭାବରେ କରାଯିବ। ପ୍ରତିବର୍ଷ କ୍ରିକେଟ ବି ହେଉଛି, କାଲି ବି ତାଙ୍କର SPL ଖେଳ। ତେଣୁ ସମସ୍ତ ଯାହା ବି ଖେଳ ଏଠାରେ ଆୟୋଜନ ହୋଇଥାଏ, ସବୁର ଖେଳରେ ଆମେ ସହଯୋଗ କରୁ। ଖେଳ ଆଗକୁ ବଢ଼ୁ, ସୁତେଇର ନାମ ଆଗକୁ କିପରି ଯିବ। ଏଇ ପଡ଼ିଆରେ ଖେଳି ଆଦର୍ଶ ବିଦ୍ୟାଳୟ ସବୁ ପ୍ରାଇଜ୍ ସରକାରଙ୍କ ତରଫରୁ ଯେଉଁ ଖେଳ ହୋଇଥିଲା ବହୁତ ପ୍ରାଇଜ୍ ବି ଆଣିଛନ୍ତି। ଯାହା ହଉ ଏଇଟା ଗର୍ବର କଥା। ପିଲାମାନେ ସମସ୍ତେ ଉତ୍ସାହର ସହିତ ଆସି ବସିଛନ୍ତି। ଆଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ତାକୁ ଦେଖିବେ। ମଞ୍ଚରେ ସମସ୍ତ ଉପସ୍ଥିତ ମଞ୍ଚାସୀନ ଅତିଥିମାନଙ୍କୁ ଧନ୍ୟବାଦ ଦେବି। ଯାହା ବି ହଉ, ଆମ ମଞ୍ଚରେ ସମସ୍ତେ ଉପସ୍ଥିତ ରହି ଏ ପ୍ରୋଗ୍ରାମକୁ ସକ୍ସେସ୍ କରିଥିବାରୁ ମୋ ତରଫରୁ ଧନ୍ୟବାଦ।
ମୋ ପଛରେ ଛିଡ଼ା ହେଇଥିବା ଏଇ କାର୍ଯ୍ୟକ୍ରମକୁ ଆଜି ଯେଉଁମାନେ ଆଜି ଏଇଠାରେ ଆମକୁ ଆଣିକି ଛିଡ଼ା କରିପାରିଛନ୍ତି, ସେଇଟା ହେଉଛି ବହୁତ ଗର୍ବର କଥା। ମୁଁ ଆଶା କରିବି ଆପଣମାନେ ସମସ୍ତେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଉତ୍ସର ହେଲେଣି ଏବଂ ଯୋଉ ଭଳିଆ ଏ କାର୍ଯ୍ୟକ୍ରମକୁ ଖାଲି ଏ ଫୁଟବଲ ଖେଳ ସହିତ ଆପଣମାନେ ଆଜି ଏ ମା ମାନେ ସବୁ ନାଚୁଥିଲେ, ଏତେ ବଢିଆ ପ୍ରଦର୍ଶନ। ଆଉ ମୁଁ ବୋଧେ 2 ବର୍ଷ ଭିତରେ ଯୋଉଠିକି ଯାଇଛି, ବହୁତ ଖେଳ ଜାଗାକୁ ଯାଇଛି, ଏଭଳିଆ କେବେ ବି ଏ ପ୍ରଦର୍ଶନ ଦେଖିନଥିଲି। ଆଜି ଏଇଟା ମୋର ସୁତେଇ ପଞ୍ଚାୟତରେ ପ୍ରଥମ। ଗୋଟିଏ କଥା କହି ରଖିବି, ଆମ ପଞ୍ଚାୟତର ସରପଞ୍ଚ ମହୋଦୟ କହୁଥିଲେ ଏ ଖେଳ ପଡ଼ିଆକୁ ତହସିଲଦାର କିମ୍ବା ଅନ୍ୟମାନେ ଯୋଉ ପ୍ରଶାସନ ବିଭାଗ ଆସିଥିଲା, ନିଶ୍ଚିତ ଭାବରେ ଦେଖୁଥିଲା। ପଡ଼ିଆ ନେଇଯିବା ଏତେ ସହଜ କଥା ନୁହେଁ। ଆପଣମାନେ ଜାଣିଛନ୍ତି, ମୋ ଘର ଏଇ ସୁତେଇ ପଞ୍ଚାୟତରେ। ଆପଣମାନେ ଜାଣିଥିବେ, ଏଇ କୁରୁଡ଼ା ପଦା ଏମିତି 30 ବର୍ଷ ହେଲା ବହୁତ ପ୍ରଶାସନ ଆସୁଛନ୍ତି, ବହୁତ ଅନୁଷ୍ଠାନ ଆସୁଛନ୍ତି, ନେଇଯିବେ ନେଇଯିବେ ଚାଲିଛି।
ଯେ ଏଇ ସିଦ୍ଧୁ କାହ୍ନୁ କ୍ଲବର ସମସ୍ତ ମେମ୍ବରମାନେ ଯେଉଁଭଳିଆ ଏକ ପ୍ରୟାସ କରିଛନ୍ତି, ଆପଣମାନଙ୍କ ସମାଜକୁ ଯେଉଁ ବାଲେଶ୍ୱରରେ ଜିଲ୍ଲାରେ ଏକ ସଂଗଠିତ କରିବା ପାଇଁ ବିଭିନ୍ନ ଜାଗାରେ, ଏଇଠି ସାନ ଭାଇ ଅଛି ପ୍ରଦୀପ, ଯିଏକି ଷ୍ଟୁଡେଣ୍ଟ, ଯେଉଁ ଆପଣଙ୍କର ଆଦିବାସୀ ଷ୍ଟୁଡେଣ୍ଟ ୟୁନିୟନକୁ ଗୋଟେ ବାଲେଶ୍ୱର ଜିଲ୍ଲାରେ ସଂଗଠିତ କରିଛି। ଦୀର୍ଘ 2 ବର୍ଷ ଧରି ଗାନ୍ଧୀ ସ୍ମୃତି ଭବନରେ ଆମମାନଙ୍କୁ ସେ ଡାକେ। ଫକୀରମୋହନ କଲେଜ ସମେତ ବାଲେଶ୍ୱର ଜିଲ୍ଲାରେ ଭୋଗରାଇଠୁ ଆରମ୍ଭ କରି ସିମୁଳିଆ ପର୍ଯ୍ୟନ୍ତ ଯେତେ କଲେଜ ଅଛି, ସବୁ କଲେଜର ଯେଉଁମାନେ ଆଦିବାସୀ ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କୁ ଏକଜୁଟ କରେଇକି ଗୋଟେ 2 ଦିନିଆ କାର୍ଯ୍ୟକ୍ରମ କରେ, ଆଦିବାସୀ ୟୁଥ୍ ଫେଷ୍ଟିଭାଲ ଟାଇପର ସେ କାର୍ଯ୍ୟକ୍ରମ ହୁଏ। ସେ କାର୍ଯ୍ୟକ୍ରମରେ ଆମେ 2 ବର୍ଷ ଧରିକି ଅତିଥି ରୂପରେ ଯାଉଛୁ। ସେଠି ଆମେ ଦେଖୁଛୁ ଏ ସମ୍ପ୍ରଦାୟରେ ଆଗରୁ ଆପଣମାନଙ୍କ ସମ୍ପ୍ରଦାୟର ପିଲାମାନେ ପାଠ ପଢ଼ିବା ପାଇଁ ଯାଉନଥିଲେ କଲେଜକୁ, କିନ୍ତୁ ଆଜି ଯେଉଁ ଭଳିଆ ଭାବରେ ଏ କାର୍ଯ୍ୟକ୍ରମ କଥା ହଉ କି ଆପଣ ଷ୍ଟୁଡେଣ୍ଟ ୟୁନିୟନ ଯେଉଁ କାର୍ଯ୍ୟକ୍ରମ କଥା ହଉ, ଯେଉଁଭଳି ଭାବରେ ଆପଣମାନଙ୍କ ଭିତରେ ଉତ୍ସାହ ପରିଲିଖିତ ହେଇଛି, ଆଜି ଏଠି ନୁହେଁ, ଯେଉଁଭଳି ଭାବରେ ଅନ୍ୟ ଜିଲ୍ଲାମାନଙ୍କରେ, ଆଜି କେଉଁଝର ଜିଲ୍ଲା କଥା କୁହନ୍ତୁ, ମୟୂରଭଞ୍ଜ ଜିଲ୍ଲା କଥା କୁହନ୍ତୁ, ଏଇଭଳିଆ ସମସ୍ତେ ସଂଗଠିତ ହେଇକି ରହୁଥିଲେ।
ଯେଉଁଭଳି ଭାବରେ ମାଦଳ ଧୁମସାର ତାଳେ ତାଳେ ସେମାନେ ଆମକୁ ନେଇ ଆସିଲେ, ସ୍ୱାଗତ ଜଣାଇଲେ, ଏହା ଏକ ଅଭୂତପୂର୍ବ ପରିବେଶ ସୃଷ୍ଟି କରିଥିଲା। ଧନ୍ୟବାଦ ଦେବୀ ଯୁବକ ଭାଇମାନଙ୍କର ମନରେ ଥିବା ଉତ୍ସାହ, ଧନ୍ୟବାଦ ଦେବୀ ଯେଉଁ ଭଉଣୀମାନେ ମା ମାନେ ମାଦଳର ତାଳେ ତାଳେ ନାଚି ନାଚି ଆସୁଥିଲେ ଏବଂ ଅନ୍ୟମାନେ ତାକୁ ଉପଭୋଗ କରୁଥିଲେ। ଏହା ହେଉଛି ସୁତେଇ ବଡ଼ଗାଁର ଏକତାର ଏକ ଅନ୍ୟତମ ନିଦର୍ଶନ। ସୁତେଇ ବଡ଼ଗାଁରେ ଯେଉଁ କଥାରେ ଅଛି, ମଇଁଷିର ଶିଙ୍ଗ ଫଟା ଜୁଛିଲା ବେଳକୁ ଗୋଟା, ସମସ୍ତେ ଅନୁଷ୍ଠାନ କାର୍ଯ୍ୟରେ ଦଳ ମତ ନିର୍ବିଶେଷରେ ଏକ ହେବାର ଉଦାହରଣ ଅନେକ ମୁଁ ଦେଖିଛି ଅତୀତରୁ, ଆଜି ବି ମଧ୍ୟ ତାହା ନିଦର୍ଶନ କରିଛି।
23 ବର୍ଷ ଧରିକି ଏ ଖେଳ ଚାଲିଛି। ଏ ଖେଳ ସହିତ ଆମ ଗାଁର ସାନ ଭାଇମାନେ ସମସ୍ତେ କରନ୍ତି। ସବୁ ସମୟରେ ମୋର ସହଯୋଗ ଥାଏ। ଆଜି ଆମ ପାଖରେ ଟୁଟୁ ନାହିଁ, ସ୍ୱର୍ଗଗାମୀ ହେଇଛି, ସିଏ ମଧ୍ୟ ସହଯୋଗ କରିଛି, ସାମା ଏବଂ ସମସ୍ତେ ଆମେ ଏଇ ଖେଳକୁ ବଜାୟ ରଖିବା ପାଇଁ ସୁତେଇ ବଡ଼ଗାଁର ଏଇ ନାମକୁ ଆମେ ଓଡ଼ିଶା ରାଜ୍ୟର ସବୁ କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲା ଲେବୁଲରେ ଆକୁ ନେବା ପାଇଁ ଆମେ ସବୁବେଳେ ପ୍ରତିଷ୍ଠିତ ଏ ପିଲାମାନେ କରିଛନ୍ତି। ତାଙ୍କୁ ଆମେ ପରଦା ପଛରେ ରହିକି ସହଯୋଗ କରିଛୁ।
ପଦା ଚାଲିଗଲା। ଆପଣ ଜାଣି ରଖନ୍ତୁ, କୁରୁଡ଼ା ପଦା କୋର୍ଟ ହବାର ଥିଲା, ସେ କଥା ମୁଁ ଜାଣିନଥିଲି। ଗତ ବର୍ଷ, ଏଇ ଯେଉଁ ବର୍ଷ ଗଲା ନୁହେଁ, ତା ଆଗ ବର୍ଷ ଯେଉଁ ମହୋତ୍ସବ ହେଉଥିଲା, କୁରୁଡ଼ା ମହୋତ୍ସବ, ମହୋତ୍ସବରେ ଯାହା ଭାଷଣ ରହିବା କଥା ସେଠି ସେ ଭାଷଣ ନଥିଲା। ସେଠି କେବଳ ପଦା ଗୋଟେ କେମିତି ରହିବ, କିଏ ଦେଲା, କାହାକୁ କିଏ ଟାର୍ଗେଟ କରିବ, କିଏ କାହାକୁ ମାରିବ ପିଟିବ, ଏଇ କଥା ସେଠି ଭାଷଣ ଥିଲା। ମୁଁ କହିଲି ଏ ପଦା ଯିବନି।
ତା ପାଇଁ ମୁଁ କୁରୁଡ଼ାର ରାଜେନ୍ଦ୍ର ଭାଇ ମଧ୍ୟ ଯାଇଥିଲେ ଏବଂ ଅନ୍ୟ 4-5 ଜଣଙ୍କୁ ନେଇକି ତୃତୀୟ ମହଲା ଯେଉଁଠି ଓଡ଼ିଶା ଶାସନ ଯେଉଁଠି କଣ୍ଟ୍ରୋଲ ହେଉଛି ସେଠିକି ନେଇକି ଗଲି ଏବଂ ସେ ପଦା ଆଜି ରହିଯାଇଛି। କିନ୍ତୁ ସେ ପଦା ଯାଇଥିଲା କେମିତି ନା ସ୍ଥାନୀୟ ସରପଞ୍ଚ ବାଇ ମିଷ୍ଟେକ୍ ଦସ୍ତଖତ କରିଦେଇଥିଲେ। ତେଣୁ ମୋର ସାନ ଭାଇ ଶ୍ରଦ୍ଧେୟ ତାପସ ଭୁଲ ନିଶ୍ଚିତ ବୁଝିପାରିଥିଲା ଏବଂ ତାକୁ ଆମେ ରେକ୍ଟିଫାଇ କଲୁ। ତେଣୁ ଯେକୌଣସି ପଦା ଯିବ, ଯଦି ମ୍ୟୁନିସିପାଲିଟି ଏରିଆ ହେଉଛି କାହାକୁ କିଏ ପଚାରିବନି, ଅଲଗା କଥା। ଏ ଗ୍ରାମ ପଞ୍ଚାୟତ ଏରିଆରେ ସ୍ଥାନୀୟ ସରପଞ୍ଚର ବିନା ଦସ୍ତଖତର ଯିବ ନାହିଁ। ଏଟା ହେଉଛି ଗାଇଡ଼ଲାଇନ୍ ଏବଂ ଲୋକାଲ ପବ୍ଲିକ ହିୟରିଂ କରିବାକୁ ପଡ଼ିବ। ଏ ଗାଇଡ଼ଲାଇନଟାକୁ ଜାଣି ରଖନ୍ତୁ।
ଆମେମାନେ ଟିକେ ଚାହିଁଥିଲେ ଯେ ଆଦର୍ଶ ସ୍କୁଲ କେମିତି ଆଗକୁ ଯିବ, ଆମେମାନେ କେମିତି ଆଗକୁ ଯିବ, ଆମ ଗାଁ କେମିତି ଆଗକୁ ଯିବ, ସେଇଟା ଚାହିଁଥିଲେ। ସେଇ ପାଇଁ ସେ ପଦାଟା ଚାଲିଗଲା। ଏବେ ଆଉ ପଦା ଯିବାର ପ୍ରଶ୍ନ ଉଠୁନି କି ପଦା ଯିବ ନାହିଁ। ହେଲେ ଗୋଟେ କଥା ମୋର କହିବାର ଅଛି ଯେ ଏଇଠି ବି ଗୋଟେ ବଡ଼ ପଦା ବୋଲି ଆମର ଆରପଟର ସିଏ ବି ପଦା ଚାଲିଗଲା। ଇଡିକ କେମିତି ଦେଇଦେଲା ଆମ ଗୁଚର ଜାଗାଟାକୁ ଗଭର୍ଣ୍ଣମେଣ୍ଟକୁ, ମୁଁ ସେଇଟା ବୁଝିପାରୁନି। ସମସ୍ତେ କୁହନ୍ତି ହେଲେ କାମର ତ ଦେଖେଇବାର ଅଛି। ହେଲେ ଗୋଟେ କଥା ମୁଁ କହୁଛୁ, ଏ ପଦା ଆଉ ଯାଇପାରିବ ନାହିଁ। କାହିଁକି ନା ଆମେମାନେ ପଦାକୁ ତିଆରି କରିଛେ, ପଦା ରହିବ, ଛୁଆମାନେ ଖେଳିବେ।
ଉଷାରା ବିନ୍ ହିଜୁଆ ନଡେ ନୋଆ ସ୍ଟେଜ ଚେତାନ ତେ। Let's welcome. ବହୁତ ବହୁତ ଧନ୍ୟବାଦ ମ୍ୟାନେଜର ମହୋଦୟଙ୍କୁ। ୟା ପୂର୍ବରୁ ବି ତାଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି। ଗୁରୁଜନ ଆମର ସମସ୍ତଙ୍କର।
ହେଇଥିଲା। ତେଣୁ ସମସ୍ତେ ଆମ ଗାଁର ଗ୍ରାମବାସୀମାନେ ସେମାନେ ବି ସମସ୍ତେ ଜାଣିଛନ୍ତି। ଆଉ ଏ ପଡ଼ିଆ କଟର ଯେ ରାସ୍ତାଟା ଯାଇଛି ତା ପାଇଁ ବି ସେ ଗୋବିନ୍ଦ ଭାଇ 5 ଲକ୍ଷ ଟଙ୍କା ଦେଇଥିଲେ। ତେଣୁ ଗୋବିନ୍ଦ ଭାଇଙ୍କର ବି ଏଠି ବହୁତ।